ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବ ଓଡ଼ିଶା। କେନ୍ଦ୍ର ସହ ଏମ୍ଓୟୁରେ କରାଯିବ ସ୍ୱାକ୍ଷର। ଉପକୃତ ହେବେ ପ୍ରାୟ 3.5 କୋଟି ଲୋକ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାଶଲେସ୍ ସ୍ୱାସ୍ଥ୍ୟସେବା। ଖୋଲୁଛି ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟ ଗୁମର। ଗାଙ୍ଗୁରାମ ଦୋକାନରୁ 100 କୋଟିର ମାଲିକ। ହଂସିତା ଅନିଲଙ୍କ ସମ୍ପତ୍ତି ବିକ୍ରି ଉପରେ ରୋକ। ଆରଟିଓ ଓ ଆଇଜିଆରଙ୍କୁ ଚିଠି ଲେଖିଲା ଆୟକର ବିଭାଗ। ଏପଟେ ହାଇପ୍ରୋଫାଇଲ ଠକ ଯୋଡ଼ିଙ୍କ ଆଜି ଜାମିନ ଆବେଦନର ଶୁଣାଣି। ଜନସମୁଦ୍ର ପାଲଟିଛି ପ୍ରୟାଗରାଜ। ଆରମ୍ଭ ହେଲା ଦିବ୍ୟ, ଭବ୍ୟ ଓ ଆସ୍ଥାର ମହାକୁମ୍ଭ। 144 ବର୍ଷ ପରେ ଦୁର୍ଲଭ ସଂଯୋଗ। ପ୍ରାୟ 40 କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ହେବ ସମାଗମ। କଡ଼ା ସୁରକ୍ଷା ବ୍ୟବସ୍ଥା, ଅଣ୍ଡର ୱାଟର ଡ୍ରୋନ୍ ଓ ଏଆଇ କ୍ୟାମେରାରେ ନଜର। ସୁନାବେଶରେ ଝଟକିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ସଜ୍ଜିତ ହେବେ ଶ୍ରୀଜୀଉ। ବଡ଼ଦେଉଳରେ ସ୍ୱତନ୍ତ୍ର ନୀତିକାନ୍ତି। ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ସରିବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଂସ ବଦ୍ଧ ସହ ପଡ଼ିବ ଯବନିକା। ମଥୁରା ନଗରୀରେ ଦର୍ଶକଙ୍କ ପ୍ରବଳ ଭିଡ଼। ମହାରାଜ କଂସ ନିଦରେ ସ୍ୱପ୍ନରେ କୃଷ୍ଣଙ୍କୁ ଦେଖିବା ପରେ ବିଚଳିତ। ଦଶମ ଦିନରେ ପରିବେଶିତ ହେଲା କୁବୁଜା ଉଦ୍ଧାର ଦୃଶ୍ୟ। ଏବଂ ଆଖି ବୁଜିଲା କୁଙ୍କି ହାତୀ। ଶିମିଳିପାଳରେ ମହେନ୍ଦ୍ରର ମୃତ୍ୟୁ। ଦୀର୍ଘଦିନ ହେବ ଚାଲିଥିଲା ଚିକିତ୍ସା। ଏପଟେ ବଲାଙ୍ଗୀର ମୁରିବାହାଲ ବ୍ଲକ ମୁଖ୍ୟାଳୟରେ 9 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିବା ସହ ଖାଇଗଲେ ଧାନ ଚାଉଳ।